ବଲାଙ୍ଗୀରରେ ଉତ୍ସାହ ଉଦ୍ଦୀପନାର ସହ ଗଣପର୍ବ ନୂଆଁଖାଇ ପାଳନ ଆରମ୍ଭ ହୋଇଛି। ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରରେ ଧାର୍ୟ୍ୟ ଲଗ୍ନରେ ପୂର୍ବାହ୍ନ ୯ଟା ୩୫ରୁ ୧୦ଟା ୭ ମଧ୍ୟରେ ପାରମ୍ପରିକ ରୀତିରେ ନବାନ୍ନ ଅର୍ପଣ କରାଯାଇଛି। ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଣରେ ମୁଖ୍ୟ ପୂଜକ ଦେବୀଙ୍କୁ ନୂଆ କୁଣ୍ଡା ଅର୍ପଣ କରି ସମସ୍ତ ପ୍ରାଣୀଙ୍କ ମଙ୍ଗଳ ବିଧାନ ପାଇଁ ପ୍ରାର୍ଥନା କରିଛନ୍ତି। ଦେବୀଙ୍କ ନୂଆ କୁଣ୍ଡା ନେଇ ଲୋକେ ଘରକୁ ଫେରିବା ପରେ ପାରମ୍ପରିକ ରୀତିନୀତିରେ ପ୍ରତ୍ୟେକ ଘରେ ନିଜ କୁଳ ଦେବାଦେବୀଙ୍କଠାରେ ନବାନ୍ନ ଲାଗିଛି। ସମାନ ବିଧିରେ ଦେବୀ ପାଟଣେଶ୍ୱରୀଙ୍କ ମନ୍ଦିରରେ ମଧ୍ୟ ନୂଆ ଲାଗିଛି। ଏହାପରେ ଶ୍ରଦ୍ଧାଳୁମାନେ ଇଷ୍ଟଦେବୀ ପାଟଣେଶ୍ୱରୀ ସମଲେଶ୍ୱରୀ ମନ୍ଦିରକୁ ଆସି ଦର୍ଶନ କରିବା ପରେ ପାରମ୍ପରିକ ନୂଆଁଖାଇ ଜୁହାର ଭେଟ ଆରମ୍ଭ ହୋଇଯାଇଛି।
ଜୟ ମା ସମଲେଶ୍ୱରୀ। ପଶ୍ଚିମ ଓଡ଼ିଶା ବାସୀଙ୍କୁ ମୋର ନୂଆଁଖାଇ ଜୁହାର। ଯେଉଁ ପରମ୍ପରା ବିଧିରେ ମା ସମଲେଶ୍ୱରୀଙ୍କର ଦେବୀ ନୂଆକୁଣା ଲଗାବାର ବିଧି ବିଧାନ ଥିଲା, ଲଗ୍ନ ଥିଲା, ସେ ଲଗ୍ନରେ ଆଜି ମା ସମଲେଶ୍ୱରୀଙ୍କର ପାଖରେ ନୂଆଁଖାଇ ଚୁନାକୁଣା ସମ୍ପୂର୍ଣ୍ଣ ଲଗାଯାଇ ସାରିଛି। ମନ୍ଦିରରେ ବହୁତ ଭକ୍ତ ଆସିକରି ଇନ ନୂଆକୁଣା ଟିକେ ଦେଇକରି ତାଙ୍କର ପରିବାର ଲାଗି ଶାନ୍ତି ଶୃଙ୍ଖଳାରେ ସେମାନେ ନୂଆଁଖାଇ ପାଳନ କରିବେ। ଯେହେତୁ ନୂଆଁଖାଇ ଗୋଟେ ଭାବର ବନ୍ଧନର ନୂଆଁଖାଇ, ଭାଇଚାରା ରହୁଛି ଏଥିରେ। ବହୁ କୁଟୁମ୍ବ ହେଇକରି ସମସ୍ତେ ମିଳିମିଶିକରି ଶାନ୍ତି ଶୃଙ୍ଖଳାରେ ନୂଆଁଖାଇ ପାଳନ କରିବେ।
ଆର୍ ନୂଆଁଖାଇ ଗୋଟେ ଏନ୍ତା ପର୍ବ ଏ, ଇ ଦିନକେ ଲୋକମାନେ ଯେନ୍ ଥିଲେ ବି, ଦେଶ ବାହାରେ ଥିଲେ ବି, ରାଜ୍ୟ ବାହାରେ ଥିଲେ ବି, ସହରରେ ଥିଲେ ବି, ସମସ୍ତେ ନିଜର କୁଟୁମ୍ବ ବାଟୁମ୍ବ ସାଙ୍ଗେ ନୂଆ ଖାବାର୍ ଲାଗି ସହର ଛାଡ଼ିକରି ଗାଁ ଛାଡ଼ିକି, ସହର ଛାଡ଼ିକରି ରାଜ୍ୟ ଛାଡ଼ିକରି ସମସ୍ତେ ନିଜର ଗାଁକେ ଆସନ୍। ଆଉ ଗୋଟେ ନିଆରା କଥା ହେଲା, ନୂଆ ଖାଇ ସାରିଲା ପରେ ଇଷ୍ଟ ଦେବୀନ ନୂଆ ଲୋକ ନୂଆ ଖାଇ ସାରିଲା ପରେ ଯେନ୍ ବନ୍ଧୁ ମିଳନ ହେସି, ବନ୍ଧୁମାନେ ତ ନିଜର ବନ୍ଧୁମାନଙ୍କର ସାଙ୍ଗେ ତାଙ୍କର ମିଲ୍ କରସନ୍, କିନ୍ତୁ ଇଟା ଗୋଟେ ଆଉ ଗୋଟେ ନିଆରା ଜିନିଷ ନୂଆଖାଇରେ, ଯେନେକି ଶତ୍ରୁମାନେ ବି ନିଜର ଶତ୍ରୁତାକେ ଭୁଲିକରି ନିଜର ଶତ୍ରୁମାନଙ୍କର ସାଙ୍ଗେ ଭାଇଚାରା ପ୍ରଦର୍ଶନ କରସନ୍। ଆର୍ ସେଥିର୍ଲାଗି ମା ସମଲେଇକେ ଆର୍ ମା ସମଲେଇନ ଏତ୍କି ପ୍ରାର୍ଥନା ଏ ସମସ୍ତଙ୍କୁ, ମୋର୍ ଗାଁର ଲୋକମାନଙ୍କୁ, ମୋର୍ ସହରର ଲୋକମାନଙ୍କୁ ଆର୍ ରାଜ୍ୟର ଲୋକମାନଙ୍କୁ ବର୍ଷ ସାରା ଧରିକରି ତାର ମଙ୍ଗଳ କୃପା ବର୍ଷା କରୁ।
ଘରେ ତ ଆମେ ବିଭିନ୍ନ ପ୍ରକାର ଆମର ତିଅଣ ରନ୍ଧା ହେସି, ଆଉ ମାଙ୍କର ଲାଗି ଯେତେବେଳେ ଭୋଗ ଲାଗ୍ବା, ତାପରେ ବଲାଙ୍ଗୀର ସମସ୍ତ ଆମର ଭୋଗ ଲଗାସୁଁ ଆଉ ଖାଇସୁଁ। ଆଉ ବିଭିନ୍ନ ପ୍ରକାର ମାନେ ପିଠାପଣା ବହୁତ ଖୁସିରେ ଆମେ ମନାସୁଁ, ପିଠାପଣା ମିଠା ଇଏ କରିକି।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।